ପ୍ରଥମେ 2003 ମସିହାରେ ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି ରୁରାଲ୍ ଏରିଆ ଗାଁରେ। ଆଉ ସେତେବେଳେ ମୋ ବାପା ମା' ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ଥିମ୍ ଥିଲା ଗୋଟେ ସେ ସମୟ, ଯେହେତୁ ଗରିବ ଅବସ୍ଥା ଥିଲା, 6 ଭଉଣୀ 9 ଭାଇକୁ ମିଶାଇ 9 ଜଣ ପରିବାର, ବାପା ମାଆଙ୍କୁ ମିଶାଇକି। ଆଉ ଗରିବ ପରିବାରରେ ଭଲ ପାଠ ପଢ଼ି ଏଜୁକେଟେଡ଼ ବନି ଚାକିରିଟିଏ କରିବା ଭାରି କଷ୍ଟସାଧ୍ୟ ଥିଲା ସେ ସମୟରେ, ଯେହେତୁ ଆମେ ସବୁଯାକ ଝିଅ। ତ ସେଇ ସମୟରେ ମୋ ତା ପୂର୍ବରୁ ମଧ୍ୟ ମୋ ବଡ଼ ଦିଦି ଯିଏ ସରସ୍ୱତୀ, ସିଏ ଗୋଟେ କବାଡ଼ି ପ୍ଲେୟର୍ ଥିଲେ, ଖେଳରେ ଟିକେ ସେ ଜଡ଼ିତ ଥିଲେ। ତ ସିଏ ମୋ ମାଆକୁ ବି ମଧ୍ୟ କହିଥିଲା କି ତୁ ଦୂତିକୁ ଟିକେ ଦୌଡ଼ାଦୌଡ଼ି କରିବା ପାଇଁ କହ, ହୁଏତ କ୍ରୀଡ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କଲେ ଭବିଷ୍ୟତରେ ମୋ ଭଳି ଦିନେ ଚାକିରି ପାଇବ, କାରଣ ସିଏ ବି ସ୍ପୋର୍ଟସ୍ କ୍ୱାଟରେ ପୋଲିସରେ ଜବ୍ ପାଇଥିଲେ। ତାପରେ ମୋ ମା ମୋତେ ବେଶୀ ଗାଇଡ଼ କଲା, କାରଣ ମୋ ନାନୀ ତ ସେ ସମୟରେ କଟକରେ ରହୁଥିଲେ। ସେ ଖାଲି କହିଦେଇଥିଲେ କି ଦୂତିକି ଟିକେ ଗାଇଡ଼ କରିବା ପାଇଁ। ମୋ ମା ମୋତେ ଗାଇଡ଼ କରନ୍ତି, ଯାହା ବି ମୋର ଖାଇବା ପିଇବା ଯାହା ବି କେୟାର ମୋ ବାପା ମା ମୋତେ ନେଉଥିଲେ। ଆଉ ମୋ ମା ବି ମୋତେ ମୋରାଲଠୁ ଆରମ୍ଭ କରି ସବୁଥିରେ ସପୋର୍ଟ କରୁଥିଲା। ଆଉ ସ୍କୁଲ ଲେବୁଲରେ ମୁଁ ପ୍ରତିବର୍ଷ ଚମ୍ପିଆନ୍ ବନିକି ରୁହେ। ତ ଧୀରେ ଧୀରେ ଚମ୍ପିଆନ୍ ହେଲା ପରେ ତାପରେ ସ୍ପୋର୍ଟସ୍ ହଷ୍ଟେଲରୁ ମୋର ଅଫର୍ ଆସିଲା, ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରୁ ଅଫର୍ ଆସିଲା କି ତୁମେ ଚାହିଁଲେ ଆମ କ୍ରୀଡ଼ା ଯେଉଁ ସେଣ୍ଟରରେ ଆସିକି ରହିବା ଖାଇବା ସହିତ ଟ୍ରେନିଂ ନେଇପାରିବ ମାଗଣାରେ। ତାପରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି 2006 ମସିହାରେ। ଆଉ 2006ରେ ଫାଷ୍ଟ ଇଣ୍ଟରଭ୍ୟୁ ମୁଁ ପାସ୍ କରି ଯାଇଥିଲି। ଆଉ ସବୁ ପ୍ରକାର ସୁବିଧା ସହଯୋଗ ମୋତେ ରାଜ୍ୟ ସରକାରଙ୍କ ତରଫରୁ ମିଳିଲା। ତାପରେ ମୁଁ ଖେଳ କ୍ୟାରିୟରକୁ ଧୀରେ ଧୀରେ ଆଗକୁ ନେବା ପାଇଁ ଚେଷ୍ଟା କଲି। ଆଉ 2007ରେ ମୋର ପ୍ରଥମ ନ୍ୟାସନାଲ୍ ଲେବୁଲ୍ ମେଡ଼ାଲ୍ ହାସଲ କଲି। ଆଉ 2007ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 1500ରୁ ଉର୍ଦ୍ଧ୍ୱ ମୁଁ ମେଡ଼ାଲ୍ ହାସଲ କରିସାରିଛି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମିଶାଇକି। ଆନ୍ତର୍ଜାତିକ ସ୍ତରରେ ଅନେକ ବଡ଼ ବଡ଼ କମ୍ପିଟିସନ୍ ମଧ୍ୟ ମୁଁ ଭାଗ ନେଇସାରିଛି, ଯେମିତି Asian Athletic Championship, Asian Game, South Asian Game, Asian Indoor World, Indoor World Championship, ଦୁଇ ଦୁଇ ଥର ଅଲମ୍ପିକ୍ ମଧ୍ୟ ଖେଳିଛି। ତା ସହିତ ଦୁଇ ଦୁଇ ଥର ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ମଧ୍ୟ ମୁଁ ଖେଳିଛି। ଆଉ ପ୍ରଥମ ଭାରତୀୟ ମହିଳା ହିସାବରେ ପ୍ରଥମ ଗୋଲ୍ଡ ମଧ୍ୟ ହାସଲ କରିଛି, ଯେଉଁଟା ଇଟାଲୀରେ ନାପୋଲିରେ ହେଇଥିଲା ୱାର୍ଲଡ଼ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ଅନେକ ସଫଳତା ମଧ୍ୟ ମୁଁ ପାଇଛି। ଆଉ ଯେଉଁ ଚିନ୍ତାଧାରା ଥିଲା କି ମୋତେ ଗରିବୀ ଅବସ୍ଥା ଦୂରେଇବାର ଅଛି, ବାପା ମାଆଙ୍କର ଯେଉଁ ମୁହଁରେ ସୁଖ ଦେଖିବାର ଅଛି, ତ ସେଇ ଏମ୍ ନେଇକି ମୁଁ ରନିଂ ଆରମ୍ଭ କରିଥିଲି। ଆଉ ସେ ସମୟ ତ ବହୁତ ଅସୁବିଧାର ମଧ୍ୟ ମୁଁ ସମ୍ମୁଖୀନ ହେଇଛି। ରନିଂ କରିବା ପାଇଁ ପାଦରେ ଜୋତା ନଥିଲା, ଖାଲି ପାଦରେ ଗାଁରେ ଦୌଡ଼ୁଥିଲି। ଗାଁରେ ଦୌଡ଼ିଲା ବେଳେ ଅନେକ ଲୋକ ମଧ୍ୟ କ୍ରିଟିସାଇଜ୍ ମଧ୍ୟ କରୁଥିଲେ। ତାପରେ ନଦୀ ପଠାରେ ମଧ୍ୟ ମୁଁ ଦୌଡ଼ୁଥିଲି। ତଥାପି ମୁଁ ସଂଘର୍ଷ ଜାରି ରଖିଥିଲି। ମୋ ମନରେ ଗୋଟେ ଚିନ୍ତାଧାରା ଥିଲା ଯେ ଭଲ ଖେଳିବି, ଦେଶର ନାଁ ରୋଶନ କରିବି, ତା ସହିତ ନିଜେ ଗୋଟେ ଚାକିରି କରିବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଆଉ ମୋ ପରିବାରର ଯେଉଁ ଅସୁବିଧା ଅଛି ତାକୁ ମୁଁ ଦୂରେଇବି। ତ ସେଇ ଏମ୍ ନେଇ ଆରମ୍ଭ କରିଥିଲି ଖେଳ କ୍ୟାରିୟର, ଆଜି ତାହା ମୁଁ ସଫଳ କରିପାରିଛି।
ଟୋଟାଲ ପରିବାର କହିଲେ 9 ଜଣ, ତା ଭିତରେ ଆପଣଙ୍କ ବଡ଼ ଭଉଣୀ ଚାକିରି କରୁଥିଲେ, ଆପଣ ତାପରେ ଦୌଡ଼ିବାକୁ ଆସିଲେ, ଆଉ ଯେଉଁ ଭାଇ ଭଉଣୀମାନେ ରହିଲେ, ଟୋଟାଲ ପରିବାର କେମିତି ଚଳୁଥିଲା ସେ ସମୟରେ?
ବାପାଙ୍କର ଇନକମ୍ ଥିଲା ସେତେବେଳେ ପର୍ ମନ୍ଥ 200ରୁ 500 ଟଙ୍କା ଭିତରେ, କାରଣ ଯେହେତୁ ବାପା ହେଉଛନ୍ତି ଜଣେ ବୁଣାକାର, ଆଉ ଗୋଟେ ଶାଢ଼ୀ ବୁଣିବା ପାଇଁ ଆମକୁ 10 ଦିନ 15 ଦିନ ଲାଗିଯାଏ। ଆଉ ତାର ମଜୁରୀ ସେତେବେଳେ ଥିଲା 60 ଟଙ୍କା ବା 70 ଟଙ୍କା। ତ ଯଦି ମାସକୁ 2ଟା ଶାଢ଼ୀ ବୁଣନ୍ତି, ମାତ୍ର 200 ଟଙ୍କା କି 300 ଟଙ୍କା ଇନକମ୍ କରନ୍ତି ତା ଦେହରୁ। ତ ଏତେ ବଡ଼ ଫ୍ୟାମିଲିକୁ ଚଳାଇବା ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଆଉ ଏମିତି ବି ଦିନ ଥିଲା ଆମେ ଗୋଟେ ଓଳି ଖାଇଲେ 2 ଓଳି ଉପାସ ରହୁଥିଲୁ। ଆଉ ସେ ସମୟ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ମୋ ମାଆ ବହୁତ ପରିଶ୍ରମ କରିଛି, କାରଣ ରାତି ଅନିଦ୍ରା ହେଇକି ମଧ୍ୟ ସେ ତନ୍ତ ବୁଣି ଦିଅନ୍ତି। ଯେଉଁ ଟାଇମ୍ରେ ଲୋକମାନେ ଶୋଇ ପଡ଼ନ୍ତି ସେ ସମୟରେ ସେ ତନ୍ତ ବୁଣେ। ଆଉ ଯେଉଁ ଟାଇମ୍ରେ ଲୋକ ଭୋର, ଆଜିକା ଡେଟ୍ରେ ଲୋକ 8ଟା 9ଟା ହେଲା ନହେଲେ ବେଡ଼୍ ଛାଡ଼ୁନାହାନ୍ତି, ସେ ସମୟରେ ମୋ ମାଆ ରାତି 3ଟା ରାତିରେ ଉଠିକି ଘରର ସବୁ କାମ ସାରିକି ପୁଣି ତନ୍ତ ବୁଣେ। ଏଇଥିପାଇଁ ବୁଣେ କାହିଁକି ପଇସା କିଛି ଆସିଲେ ସନ୍ତାନମାନେ ଭଲସେ ଟିକେ ଚଳିବେ, ଖାଇବା ପିଇବା ଗଣ୍ଡେ ପାଇବେ। ଆଉ ସେଇ ସବୁ ପରିସ୍ଥିତି ଦେଖିକି ମୋ ମନରେ ବହୁତ ଆକୃଷ୍ଟ ହୋଇଥିଲା କି ମୋତେ ଏଇ ଗରିବ ଅବସ୍ଥାକୁ ଦୂରେଇବାର ଅଛି। ତ ସେଇ ଭାବନା ନେଇକି ମୁଁ ଖେଳ କ୍ୟାରିୟର ଆରମ୍ଭ କରିଥିଲି। ଆଉ ବର୍ତ୍ତମାନ ତ ପରିସ୍ଥିତି ବହୁତ ଭଲ ସୁଧୁରି ଯାଇଛି ଭଗବାନଙ୍କ ଆଶୀର୍ବାଦରୁ।
ଆପଣ କିଛି ବର୍ଷ ତଳେ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ କରିଥିଲେ ଯେ ଆପଣ ଯେତେବେଳେ 2006ରେ ଆସିଥିଲେ, ସେତେବେଳେ ଆପଣଙ୍କୁ ମାତ୍ର 12 ବର୍ଷ ବୟସ ହେଇଥିଲା, ଆଉ ହାତରେ 15 ଟଙ୍କା ଧରି ଆପଣ ଭୁବନେଶ୍ୱର ଆସିଥିଲେ। ତ ସେତେବେଳେ ଗାଁରୁ ଭୁବନେଶ୍ୱର ଆସିବାର ଏଇ ଯେଉଁ ସାହସ, ଯେଉଁ ବିଶ୍ୱାସ କେମିତି ଆସିଥିଲା?
2006 ମସିହା ଯେତେବେଳେ ମୋତେ ଭୁବନେଶ୍ୱର ପୋଷ୍ଟ ହଷ୍ଟେଲରୁ ଜୁନ୍ 21 ତାରିଖ ଥିଲା, ମୋତେ ବଡ଼ ଦିଦି ଫୋନ୍ କରି କହିଲେ ମୋ ଘରକୁ ଯେ ଦୂତିକୁ ପଠା ଭୁବନେଶ୍ୱର, ତାର ଇଣ୍ଟରଭ୍ୟୁ ଅଛି, ସେ ଆସିଲେ ଇଣ୍ଟରଭ୍ୟୁ ଦେବ। ତ ମୁଁ ଛୋଟ ଥିଲି, ଆଉ ଯେତେବେଳେ ମୋ ମାଆ କହିଲା ତୁ ଯା ଭୁବନେଶ୍ୱର, ମୁଁ ଏକୁଟିଆ କେମିତି ଯିବି, ମୁଁ ତ ଜାଗା ଜାଣିନି, ରାସ୍ତା ଜାଣିନି, କେମିତି ଯିବି, ବଡ଼ ଦିଦି କହ ଆସିକି ମୋତେ ନେଇକି ଯିବ। ସେତେବେଳେ ମୋ ବଡ଼ ଦିଦି ଡ୍ୟୁଟିରେ ଥିଲେ, କହିଲେ ମୁଁ ଯାଇପାରିବିନି, ମୁଁ ଆଡ୍ରେସ୍ ଦେଇଦେଉଛି, ତାକୁ କହ ସେ ବସ୍ରେ ପଳେଇ ଆସିବ। ତାପରେ ମୁଁ ଯେତେବେଳେ ବାହାରିଲି ଘରୁ ଯିବା ପାଇଁ ଭୁବନେଶ୍ୱର, ମୋ ମାଆକୁ ଯେତେବେଳେ ପଇସା ମାଗିଲି, ମୋ ମା ପାଖରେ ସେତେବେଳେ ପଇସା ନଥିଲା। ତା ପାଖରେ ଥିଲା ଜମା 10 ଟଙ୍କା, ମୋ ପାଖରେ 5 ଟଙ୍କାଟେ ରଖିଥିଲି। ଯେତେବେଳେ ମୋତେ ସ୍କୁଲ ଫୁଲ କ'ଣ ଖିଆ ପିଇବା ପାଇଁ ପଇସା ଦିଏ, ମୁଁ ତାକୁ ବଞ୍ଚେଇ ରଖିଥିଲି। ତ ମୋ ମା କହିଲା ତୁ ସେଇ ପଇସା ନେଇକି ଯା, ସେଠି ବଡ଼ ନାନୀ ଅଛି, ତୋତେ ଦେବ ପଇସା। ତାପରେ ମୁଁ ଯେତେବେଳେ ଘରୁ ଯେତେବେଳେ ଆସିଲି, ଛକରେ ଠିଆ ହେଲି ଯିବା ପାଇଁ ଭୁବନେଶ୍ୱର, ଅନେକ ବସ୍ ମୋତେ ନେଲେନି। କଣ୍ଡକ୍ଟର ମାନେ ଭାବିଲେ ବୋଧେ ରାଗିକି ଘରୁ ପଳେଇ ଆସିଛି, ଛୋଟ ପିଲା ରାଗିକି ପଳେଇ ଆସିଛି।
ଛୋଟ ପିଲା।
ତ କିଛି ସମୟ ଠିଆ ହେଲା ପରେ, ବହୁତ ସମୟ ପରେ ଆମ ଗାଁରୁ ଜଣେ ଦୁଇ ଜଣ ପ୍ୟାରେଣ୍ଟସ୍ ଯାଉଥିଲେ, ତାଙ୍କୁ ମୁଁ କହିଲି କି ମୋତେ ଭୁବନେଶ୍ୱର ଏମିତି ଯିବାର ଅଛି, ମୋତେ ଟିକେ ଆପଣଙ୍କ ଝିଅ ବୋଲି କହିକି ନେଇକି ଯିବେ। ତାପରେ ସେ ସେଇ କଥା କରିକି କଣ୍ଡକ୍ଟର ସହିତ କଥା ହେଇ ମୋତେ ନେଇକି ଗଲେ ଭୁବନେଶ୍ୱରରେ। ଆଉ ମୁଁ 5 ଟଙ୍କା ମୋର ମନେ ଅଛି, ମୁଁ ଗାଡ଼ି ଭଡ଼ା ବି 5 ଟଙ୍କା ଦେଇଛି ସେ ସମୟରେ ତାଙ୍କୁ। ଓହ୍ଲେଇକି ତାପରେ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଗଲି। ତାପରେ ମୋର କ୍ରୀଡ଼ାର ଯାହା ଯାହା ଏକ୍ସରସାଇଜ୍ ଥିଲା, ଯାହା ଯାହା ରନିଂ ଥିଲା, ସବୁ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ସେଇଠି ମଧ୍ୟ ମୁଁ ପାଇଯାଇଥିଲି।
ତାପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଆପଣଙ୍କର ଆଡମିସନ୍, ଆଉ ସେଇଠୁ ଆପଣଙ୍କର ଦୌଡ଼ କ୍ୟାରିୟର, ଏ ଯାତ୍ରା କେମିତି ଆରମ୍ଭ ହେଲା?
ଯେତେବେଳେ ନୂଆ ନୂଆ ସ୍ପୋର୍ଟସ୍ ହଷ୍ଟେଲ ଗଲି, ଜଏନିଂ କଲି, ମୋତେ ତ ସବୁ ଏକା ଏକା ଲାଗିଲା, କାହିଁକିନା କେହି ମୋର ସାଥୀ ନଥିଲେ, କେହି ଘର ପରିବାର ସଦସ୍ୟ ମଧ୍ୟ ନଥିଲେ। ଆଉ ଛୋଟ ଛୁଆ ଥିଲି, ସବୁ କାମ ନିଜେ କରିବାକୁ ପଡ଼ୁଥିଲା। ଘର ଓଳେଇବାଠୁ ଆରମ୍ଭ କରିକି ନିଜ ଡ୍ରେସ୍ ପୋଷାକ ସଫା କରିବା, ଆଉ ପୁଣି ତା ଦେହରେ କ୍ରୀଡ଼ା ଅଭ୍ୟାସ କରିବା। ଦେହ ବହୁତ ଦରଜ ହୁଏ, ତାକୁ ରିଲାକ୍ସମେଣ୍ଟ କରିବା ପାଇଁ ବି କେହି ନା। ଆଜିକାଲି ତ ଫିଜିଓଥେରାପିଷ୍ଟ, ମସାଜର ସବୁ ମିଳିଗଲାଣି ଗଭର୍ଣ୍ଣମେଣ୍ଟ ତରଫରୁ ବି, ପ୍ରାଇଭେଟ୍ ସେକ୍ଟର ମିଳିଯାଉଛି। ସେ ସମୟରେ କିଛି ନଥିଲା, କେହି ଡକ୍ଟର ବି ନଥିଲେ। ଗୋଡ଼ କ୍ରାମ୍ପ ଟାଇଟ୍ ହେଇଗଲେ ବି, ମସଲ୍ ଟାଇଟ୍ ହେଇଗଲେ ବି କେହି ରିଲିଜ୍ କରିବା ପାଇଁ ନଥାନ୍ତି। ଆଉ ତାପରେ ଖାଇବା ବି ଟାଇମ୍ ଟୁ ଟାଇମ୍ ମିଳୁଥିଲା। ଭୋକ ଲାଗୁଥିଲା ମଧ୍ୟ ତୁମେ ଏକ୍ସଟ୍ରା କିଛି ଖାଇପାରିବନି, କାହିଁକି ସେଠି ମିଳୁ ବି ନଥିଲା। ତାପରେ ମୁଁ ଛୋଟ ଥିଲି, ବଜାରକୁ ବି ଛାଡ଼ନ୍ତିନି ହଷ୍ଟେଲରେ। ବହୁତ କଷ୍ଟ ସେ ସମୟ ସହିଛି ଆଉ ବହୁତ ସାକ୍ରିଫାଇସ୍ ମଧ୍ୟ ସେ ସମୟ କରିଛି। କାରଣ ଯେତେବେଳେ ମୁଁ ଘରେ ମାନେ ହଷ୍ଟେଲରେ ରହୁଥିଲି, ଘରେ ଯେତେବେଳେ ଓକେସନ୍ ହୁଏ, ରଜ ହଉ ବା ଦଶହରା ହଉ ବା ଆମର ଦୀପାବଳି ହଉ, ସେ ସମୟରେ ଘରକୁ ମୋତେ ବି ସେମାନେ ଡାକନ୍ତିନି, କାଳେ ମୋର ଟ୍ରେନିଂରେ ହାମ୍ପର ହେବ, ଟ୍ରେନିଂ ମିସ୍ ହେବ, ସେଥିପାଇଁ ମୋତେ ଘରକୁ ଡାକନ୍ତିନି। ଯେତେବେଳେ ମୁଁ ଚେଷ୍ଟା କରେ ଯିବା ପାଇଁ ଘରକୁ କି ମା, ମୁଁ ଘରକୁ ଯିବି, ମୋତେ ଆସିକି ତୁ ନେଇ, ଛୋଟ ଥିଲେ ଏକୁଟିଆ ଛାଡ଼ିବେନି। ତ ମା କହେ ମୁଁ ଯାଇପାରିବିନି, ଗଲା ମାନେ ବସ୍ ଭଡ଼ା 20-30 ଟଙ୍କା ଖର୍ଚ୍ଚ ହେବ, ମୁଁ ତ ଯାଇକି ଆଉ ଆଣିପାରିବିନି, ପଇସା ମୋ ପାଖରେ ନାହିଁ। ତ ଏମିତି ବର୍ଷ ସବୁ ସ୍ପୋର୍ଟସ୍ ହଷ୍ଟେଲ ମୁଁ ରହିଛି। ପାଖାପାଖି 2006ରୁ 2009 ପର୍ଯ୍ୟନ୍ତ ମୁଁ ଘରକୁ ଏତେ ଥର ଜମା ବି ଯାଇନି। ଆଉ ଯେତେବେଳେ ଯାଇଛି, ଘର ଲୋକ କିଏ ଜଣେ ଆସେ, ମୋତେ ନେଇକି ଯାଏ। ଆଉ ତ ବହୁତ ସଂଘର୍ଷ କରିଛି ସେ ସମୟରେ, କାହାକୁ କିଛି କହିପାରେନି। ମୋ ପ୍ରତି କିଛି ଅତ୍ୟାଚାର ହେଲେ ବି, କାହା ସହିତ ଟିକେ ଝଗଡ଼ାଝାଣ୍ଟି ହେଇଗଲେ ବି, କ'ଣ ହେଲେ ମୋତେ ଯାହା ବି କହନ୍ତି ସବୁ ସହିକି ମୋତେ ରହିବାକୁ ପଡ଼ୁଥିଲା ସେ ସମୟରେ।
ପୁରା ଅଜଣା ସହର, ଅଜଣା ଲୋକ, ତା ଭିତରେ ଏତେ ସାନ ପିଲା ଦୂତୀ, ସେତେବେଳେ ଆଖିରେ କ'ଣ ସ୍ୱପ୍ନ ଥିଲା?
ଆଖିରେ ତ ଗୋଟେ ସ୍ୱପ୍ନ ଥିଲା, ଯେଉଁ ଭୁବନେଶ୍ୱରକୁ ମୁଁ ଏକୁଟିଆ ଆସିଛି, ଯେଉଁ ଭୁବନେଶ୍ୱର ଆଜି ଲୋକ ମୋତେ ଚିହ୍ନି ପାରୁନାହାନ୍ତି, ଦିନ ଆସୁ ସେଇ ଭୁବନେଶ୍ୱରରେ ମୁଁ ନିଜର ଲୋକାଲିଟି ବନେଇବି ଆଉ ଲୋକ ମୋତେ ଚିହ୍ନିବା ଆରମ୍ଭ କରିବେ। ଆଉ ତାହା ଆଜି ମୋତେ ସତ ହେଇଛି।